ନମସ୍କାର, ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଟିକେ ୟୁନିକ୍ ରହିବ, ଟିକେ ଡିଫରେଣ୍ଟ ରହିବ, କାହିଁକିନା ମୁଁ ଗୋଟେ ପ୍ରଡକ୍ଟର ରିଭ୍ୟୁ କରିବାକୁ ଯାଉଛି। ହଁ, ଆପଣ ଭାବିବେନି ଯେ ରିଭ୍ୟୁ ମାନେ ଆପଣମାନଙ୍କୁ ପ୍ରାୟ ଜଣଙ୍କ ମନକୁ ଆସେ ମେ ବି ସ୍ପନ୍ସର ହେଇଥିବ। ନାଇଁ ଭାଇ, ମୋର ଏବେ ଛୋଟ ଫ୍ୟାମିଲିଟେ ଅଛି, ତ ଏବେ କିଏ ସ୍ପନ୍ସର ଆମକୁ କରିବେ କହୁନାହାନ୍ତି? ସ୍ପନ୍ସର ଭିଡ଼ିଓ ବିଲକୁଲ ବି ନୁହେଁ। ଯାହା ବି ମାନେ ମୁଁ ନିଜେ ଫିଲ୍ କରିଛି ଏଇ ପ୍ରଡ଼କ୍ଟଟା ୟୁଜ୍ କଲା ପରେ ମୋ ସ୍କିନ୍ରେ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ କହିବି। ଆଉ ଏଇ ପ୍ରଡ଼କ୍ଟ ନା ଆପଣଙ୍କ ସ୍କିନ୍ କେୟାରରେ ପୁରା ଗେମ୍ ଚେଞ୍ଜ କରିଦେବ। ତ ଚାଲନ୍ତୁ, ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ ଉପରକୁ। ଓକେ, ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ କହିବି, ସେଇ ପ୍ରଡ଼କ୍ଟଟା ହେଉଛି ଏଇଟା। ଏଇଟା ହେଉଛି କୋସାରେକ୍ସର ସ୍ନେଲ୍ ମୁସିନ୍ ପାୱାର ଏସେନ୍ସ। ଆଉ ଏଇ ପ୍ରଡ଼କ୍ଟଟା ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଚାରିଆଡ଼େ ଭାଇରାଲ। ଦେଖନ୍ତୁ, କୌଣସି ଜିନିଷରେ କଥା ନଥିଲେ ସେଇଟା କେବେ ବି ଭାଇରାଲ ହେବନି, ସେ ମଣିଷ ହଉ କି ପ୍ରଡ଼କ୍ଟ ହଉ। ତ ପ୍ରଡ଼କ୍ଟ ବିଷୟରେ ହିଁ ମୁଁ କହୁଛି। ବହୁତ ଜଣ ଏଇ ବିଷୟରେ, ମାନେ ଏଇ ପ୍ରଡ଼କ୍ଟ ବିଷୟରେ ପଜିଟିଭ୍ ରିଭ୍ୟୁ ଦେଇଥିଲେ। ତ ମୁଁ ଭାବିଲି ମୁଁ ବି ଟ୍ରାଏ କରିବି, ସେଇଥିପାଇଁ ମୁଁ ଏଇ ପ୍ରଡ଼କ୍ଟଟା ଆଣିଥିଲି। ଆଉ 15 ଦିନ ଖଣ୍ଡେ ହେବ ମୁଁ ଏଇଟାକୁ ଟ୍ରାଏ କରିଛି। 15 ଦିନ ଭିତରେ ହେବ, 15 ଦିନ ମେ ବି 10 ଡେଜ୍ କି 15 ଡେଜ୍ ହେବ ମୁଁ ୟୁଜ୍ କରିଛି। Look at my face, glow ଦେଖିପାରୁଛନ୍ତି ଆପଣମାନେ? ବହୁତ ହି ସୁନ୍ଦର ପ୍ରଡ଼କ୍ଟଟା। ଫାର୍ଷ୍ଟ ଅଫ୍ ଅଲ୍, ଏଇ ପ୍ରଡ଼କ୍ଟଟା କ'ଣ, କେମିତି, କେଉଁ ପ୍ରଡ଼କ୍ଟ ସହିତ ୟୁଜ୍ କରିହେବ, କ'ଣ ନାହିଁ, ମୁଁ ଏଇ ବିଷୟରେ ବି କହିବି ଆପଣମାନଙ୍କୁ, ସେଇଟା ପୁଣି ଆଗକୁ। ତ ଚାଲନ୍ତୁ, ଏବେ ଯିବା ଏଇ ପ୍ରଡ଼କ୍ଟର ପ୍ୟାକେଜିଂ ଉପରକୁ। ପ୍ୟାକେଜିଂ ଏମିତି କାର୍ଡ଼ବୋର୍ଡ଼ରେ ହିଁ ଆସିଥାଏ, ହେଲା, ବବଲ୍ ରାପ୍ରେ ହିଁ ଆସିଥିଲା। ତ ତାପରେ ଏମିତି କୋସାରେକ୍ସର ବ୍ରାଣ୍ଡ ନେମ୍ ଲେଖା ହେଇଥିବ। ଗୋଟେ ଗୋଟେ ପ୍ରଡ଼କ୍ଟ ଡୁପ୍ଲିକେଟ୍ ବି ଆସୁଛି, ତ ବି କେୟାରଫୁଲ୍, ଟ୍ରଷ୍ଟେଡ୍ ସାଇଟ୍ରୁ ହିଁ କିଣନ୍ତୁ। ତାପରେ ଏଇଟା ହେଉଛି ପ୍ରଡ଼କ୍ଟ, ଦେଖିପାରୁଥିବେ ବହୁତ ହି କ୍ଲାସି ପ୍ୟାକେଜିଂ ହେଇଛି ୟାର, ଏମିତି ଟିକଟକ୍ ବାଲା, କୁଆଡ଼େ ଟ୍ରାଭେଲ୍ କଲା ବେଳକୁ ଖସିବନି ବି, ତ don't worry. ତ ଦେଖିପାରୁଥିବେ ବହୁତ ସାରା, କେତେ ଏମ୍ଏଲ୍ ଏଇଟା? 100 ml product ଅଛି। ଆଉ ଆପଣ 100 ଏମ୍ଏଲ୍କୁ ପେ କରିବେ 1450 ଟଙ୍କା। ଆପଣ ଭାବୁଛନ୍ତି ନାହିଁ, ଗୋଟେ ଏସେନ୍ସକୁ, ଗୋଟେ ସେରମ୍, ସେରମ୍ ତ ନୁହେଁ, ଏସେନ୍ସକୁ ଏତେ ଟଙ୍କା ଦେଇକି କିଏ ଆଣିବ? ଦେଖନ୍ତୁ, ଯଦି ସେରମ୍ ଏଡ଼ିଟେ ବଟଲରେ ଆସୁଛି, ଆପଣ 500 600 ଟଙ୍କା ଦେଇକି ଆଣିପାରୁଛନ୍ତି, ସେଇଟା ମାସେ ବି ଆରାମସେ ଯାଉନଥିବ ଆପଣମାନଙ୍କର। ତ ଏଇଟା ଭାବନ୍ତୁ ନା, 1450ରେ ଆପଣଙ୍କୁ ବର୍ଷେ ପଳେଇବ। ମୁଁ କହୁଛି ବର୍ଷେ ପଳେଇବ, କାହିଁକିନା ଗୋଟେ କି ଦୁଇଟା ପମ୍ପ ଆପଣଙ୍କ ଫେସ୍ ପାଇଁ ଏନଫ୍। ବୁଝିପାରିଲେ? ଏବେ ଯିବା ଏଇଟା ଓରିଜିନାଲ କେମିତି ଜାଣିବେ। ଗୋଟେ ଗୋଟେ ସାଇଡ଼୍ରେ ନା ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆସୁଛି, ଯେଉଁଟାର କି ୟାର କ୍ୟାପ୍ ଦେଖିପାରୁଥିବେ, ଟିକେ ବଲ୍କି ଅଛି, ମାନେ ଟିକେ ତେଢ଼ା ଅଛି ଏଇ ଜାଗାଟା, ସେଇଟା ନା ଏମିତି ସିଧା ଥାଏ। ତ ପ୍ଲିଜ୍ ବି କେୟାରଫୁଲ୍। ଆଉ ମୁଁ ତ କହିବି ଟ୍ରଷ୍ଟେଡ୍ ଜାଗା ଯେଉଁଟାକି ନାଇକାରୁ ହିଁ ଆପଣ କିଣନ୍ତୁ, ନହେଲେ ୟାର ସାଇଡ଼୍ରୁ ହିଁ କିଣନ୍ତୁ, କୋସାରେକ୍ସ ସାଇଡ଼୍ରୁ, ତ ଆପଣଙ୍କୁ ଓରିଜିନାଲ ପ୍ରଡ଼କ୍ଟ ମିଳିପାରିବ। ଏବେ ଯିବା ତାର ବେନିଫିଟ୍ କ'ଣ, ଏଇଟା କ'ଣ ପାଇଁ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ସେ ବିଷୟରେ ଜାଣିବା। ତ ଓକେ, ପ୍ୟାକେଜିଂ ତ କହିଦେଲି, ପ୍ରାଇସ୍ ବି କହିଦେଲି। ଏବେ ଯିବା ପ୍ରଡ଼କ୍ଟ ଉପରକୁ। ଏଇ ପ୍ରଡ଼କ୍ଟଟା କେଉଁଥିରୁ ତିଆରି? ଯେଉଁ ସ୍ନେଲ୍ ନଥାଏ କି, ତାର ବଡିର ସିକ୍ରେସନକୁ ମୋଡିଫାଏ କରିକି ଏଇ ପ୍ରଡ଼କ୍ଟଟା ବନିଆ ହେଇଛି, ଯେଉଁଟାକି ଆପଣ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବ, ପ୍ଲମ୍ ରଖିବ, ଗୋଟେ ଗ୍ଲୋ ଦେବ, ତା ସହିତ ସ୍କିନ୍କୁ ପ୍ରୋଟେକ୍ଟ କରିବ, ହିଲିଂ କରିବ। ତା ସହିତ ଆପଣଙ୍କ ସ୍କିନ୍ ଯଦି ଶୀତ ଦିନ ପାଇଁ ବେଶୀ ଡ୍ରାଏ ହେଇକି ରେଡନେସ୍ ହେଇଯାଏ, ସେଇଟାକୁ ବି କମେଇବ। ରେଡନେସ୍ ତ ବିଲକୁଲ ବି କମେଇଦେବ, ଆଉ ସ୍କିନ୍କୁ ଗୋଟେ ଗ୍ଲୋ ଇଫେକ୍ଟ ଦେବ। ଆପଣ ଯେମିତି ନା ଚେହେରା ଯେମିତି ଖିଲଖିଲକି ଉଠିବ, ଯେମିତି ମୋର ଉଠିଛି, ମୋତେ ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ମୋ ସ୍କିନ୍ ବହୁତ ହି ଜ୍ୟାଦା ହେଲ୍ଦି ହେଇଯାଇଛି ଏଇଟା ୟୁଜ୍ କଲା ପରେ। ତ ୟେସ୍, ଏତକ ରହିଲା ବେନିଫିଟ୍। ଆଉ ତା ସହିତ ଆକ୍ନେ ଯଦି ଆପଣଙ୍କର ଥାଏ, ତାର ମାର୍କ ବି ଆପଣ ଯଦି ୟୁଜ୍ କରିବେ ତାହେଲେ କମେଇ ଦିଏ। ବୁଝିପାରିଲେ ତ? ଓକେ, ତ ଏଇ ପ୍ରଡ଼କ୍ଟଟା କେଉଁଥିରୁ ତିଆରି, ୟାର ବେନିଫିଟ୍ କ'ଣ, ମୁଁ ଅଲରେଡ଼ି ତ କହିଦେଲି। ଏବେ ଯିବା, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଯେ ଆମ ସ୍କିନ୍ ଟାଇପ୍କୁ ସୁଟ୍ କରିବ? ଦେଖନ୍ତୁ, ଆପଣଙ୍କ ସ୍କିନ୍ ଟାଇପ୍ ଅଏଲି ହଉ, କମ୍ବିନେସନ୍ ହଉ, ଡ୍ରାଏ ହଉ କି ସେନ୍ସିଟିଭ୍ ହଉ, ବୁଝିପାରୁଛନ୍ତି ନାଇଁ, ଏ ସବୁ ସ୍କିନ୍କୁ ଏଇ ପ୍ରଡ଼କ୍ଟଟା ସୁଟ୍ କରିବ ହିଁ କରିବ। ବୁଝିପାରିଲେ? କାହିଁକି ନା ୟାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଆମକୁ ତ ଗୋଟେ ଜିନିଷ ମୁଁ ବାର ବାର କୁହେ, ଯେକୌଣସି ନ୍ୟାଚୁରାଲ ଜିନିଷ ହଉ କି ଯେକୌଣସି ବି ପ୍ରଡ଼କ୍ଟ ହଉ, ଆପଣ ୟୁଜ୍ କରିବା ପୂର୍ବରୁ କି ହୋମ୍ ରେମେଡ଼ି ପ୍ୟାକ୍ ଲଗାଉଛନ୍ତି, ଯାହା ବି ହଉ, ଯାହା ବି ଲଗାଇବା ପୂର୍ବରୁ ଆପଣଙ୍କୁ ପ୍ୟାଚ୍ ଟେଷ୍ଟ କରିବାର ଅଛି। ସେଇଟା କେମିତି କରିବେ? ଟିକେ ଆମାଉଣ୍ଟ ନେଇଯିବେ, ହେଲା, ରାତିରେ ହଉ, ଏଇ ଜାଗା ଆଉ ଏଇ ଜାଗାରେ ଲଗେଇବେ, ହେଲା। ଗୋଟେ ଦିନ ଆରାମସେ ଛାଡ଼ିଦେବେ, ଦେଖିବେ ଯେ କ'ଣ ରିଆକ୍ସନ୍ ହେଉଛି। ଯଦି ରିଆକ୍ସନ୍ କିଛି ହେଉନି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିଛି କିଛି ବି ଅସୁବିଧା ନାହିଁ। ଫିର୍ ବି ମୁଁ କହିବି, ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁ ବହୁତ ବଢ଼ିଆ, କିନ୍ତୁ ପ୍ୟାଚ୍ ଟେଷ୍ଟ କରିବେ ହିଁ କରିବେ। ଓକେ, ତ ଆପଣମାନଙ୍କୁ କହିଦେଲି ଯେ ଏଇଟା କୋଉଥିରୁ ତିଆରି, କୋଉ କୋଉ ସ୍କିନ୍ ଟାଇପ୍ରେ ୟୁଜ୍ କରିପାରିବେ। ଏବେ ଆଉ ଗୋଟେ ବହୁତ ହି କ୍ୱେଶ୍ଚିନ୍ ଜଣଙ୍କର ରହିବ, ଦିଦି, ଏଇଟା ଆମେ କେମିତି ୟୁଜ୍ କରିବୁ, କୋଉ ଟାଇମ୍ରେ ୟୁଜ୍ କରିବୁ, ସକାଳେ ୟୁଜ୍ କରିବୁ ନା ରାତିରେ ୟୁଜ୍ କରିବୁ? ଦେଖନ୍ତୁ, ଏଇ ପ୍ରଡକ୍ଟଟା ନା କ୍ଲେମ୍ କରୁଛି ଆପଣ 2 ଟାଇମ୍ ୟୁଜ୍ କରିପାରିବେ, ହେଲା। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ମୋର ପର୍ସନାଲ ଓପିନିଅନ୍ କହିପାରିବେ ଆପଣମାନେ, ଯଦି ଯେକୌଣସି ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଯେକୌଣସି ବି, ହେଲା, ସେ ସେରମ୍ ହଉ, ଯାହା ବି ହଉ କି ଏଇଟା ବି ହଉ, ମୁଁ କହିବି ଯେଉଁଟା ନୂଆ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଆପଣ ରାତି ବେଳା ଟ୍ରାଏ କରନ୍ତୁ, ହେଲା। 5 ଦିନ ଆଗ ଏଇ ଜିନିଷକୁ ଆପଣଙ୍କ ବଡିକୁ ସୁଟ୍ କରିବାକୁ ଦିଅନ୍ତୁ, ହେଲା। ସୁଟ୍ ତ କରିବ ହିଁ, କିନ୍ତୁ ସୁଟ୍ କରିବାକୁ ଦିଅନ୍ତୁ, ବଡି ଆକ୍ୱେଣ୍ଟେଡ୍ ହୋଇଯାଉ। ତାପରେ ଆପଣ ମର୍ଣ୍ଣିଂରେ ୟୁଜ୍ କରିପାରିବେ। ମର୍ଣ୍ଣିଂରେ ୟୁଜ୍ କଲା ପରେ ସନସ୍କ୍ରିନ୍ ନିହାତି ନିହାତି ଭାବେ ଲଗେଇବେ। ଏଇଟା ମୁଁ ବାର ବାର କହିଛି ଯେ ସନସ୍କ୍ରିନ୍ ଆପଣଙ୍କୁ କିଛି ଲଗାନ୍ତୁ କି ନ ଲଗାନ୍ତୁ, ମଇଶ୍ଚରାଇଜର, ସନସ୍କ୍ରିନ୍ ନିହାତି ଭାବେ ସବୁ ସ୍କିନ୍ରେ ଲଗେଇବେ। ମୁଁ ଆପଣମାନଙ୍କୁ କହିଦେଲି ଯେ ଏଇଟା କେଉଁ ଟାଇମ୍ରେ ଲଗେଇବେ, ହେଲା। ଧୀରେ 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 ଭିଡ଼ିଓଟାକୁ ଦେଖନ୍ତୁ ଆଉ ବୁଝନ୍ତୁ, ତାପରେ ଲଗେଇବେ, ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଦିଦି, ମୁଁ ତ ଭିଟାମିନ୍ ସି ସେରମ୍ ୟୁଜ୍ କରୁଛି କି ଏଇ ସେରମ୍ ୟୁଜ୍ କରୁଛି କି ଏଇଟା ୟୁଜ୍ କରୁଛି, ଏଇଟା ତା ସହିତ କେମିତି ମୁଁ ୟୁଜ୍ କରିବି? ବହୁତ ଜଣଙ୍କ କ୍ୱେଶ୍ଚିନ୍ ରହିବ। ଦେଖନ୍ତୁ, ଯଦି ଆପଣ କୌଣସି ଏକ୍ସଫୋଲିଏସନ୍ ସେରମ୍ ଲଗାଉଛନ୍ତି କି ଏକ୍ସଫୋଲିଏଟ୍ କରୁଛନ୍ତି ସ୍କିନ୍କୁ, ଯେମିତିକି ସ୍କ୍ରବ୍, AHA, BHA, ଯାହା ବି, ସେଇଟା ନା ଏଇ ଏସେନ୍ସ ଲଗେଇବା ପୂର୍ବରୁ ଲଗେଇବେ, ବୁଝିପାରିଲେ? ଯେତକ ଏକ୍ସଫୋଲିଏସନ୍ ସେରମ୍ ଅଛି। କିନ୍ତୁ ଯେତକ ହାଇଡ୍ରେଟିଂ ସେରମ୍ ଅଛି, ୟା ପରେ ଲଗେଇବେ, ଯେମିତିକି ଭିଟାମିନ୍ ସି, ନାଇସିନାମାଇଡ୍ ଯାହା ବି ଅଛି, ଏଇଟା ଏସେନ୍ସ ପରେ ଲଗେଇବେ, ବୁଝିପାରିଲେ? ମୁଁ ଏଇଠି ଲେଖି ବି ଦେବି, ଆପଣମାନେ ଜାଣିପାରିବେ, ବୁଝିପାରିଲେ? ତାପରେ ମୁଁ ଏବେ କହିବି ଯେ ଆପଣ ଏଇଟା କେମିତି ୟୁଜ୍ କରିବେ। First of all, face wash କରିଦେବେ ବଢ଼ିଆ ଜେଣ୍ଟେଲ୍ କ୍ଲେଞ୍ଜରରେ। ଆଉ ଆପଣ ଧ୍ୟାନ ରଖିବେ ଯେ ଏମିତି କ୍ଲେଞ୍ଜର, ଏମିତି ଫେସ୍ ୱାଶ୍ ଆପଣଙ୍କୁ ଦରକାର ଯେଉଁଟାକି ଆପଣ ସ୍କିନ୍କୁ ଡ୍ରାଏ ବିଲକୁଲ କରେଇବନି, ହେଲା। ସେଇଟା ଧୋଇଲା ପରେ ଜଣ ବେଶୀ ଡ୍ରାଏ ଲାଗେନି, ସେଇଟାକୁ ଆଭଏଡ଼ କରିବେ। ତ କ୍ଲେଞ୍ଜରରେ ଭଲସେ ମୁହଁ ଧୋଇ ସାରିଲା ପରେ ଆପଣ ଟୋନର କି ରୋଜ୍ ୱାଟର ଯାହା ବି ୟୁଜ୍ କରୁଛନ୍ତି, ତାହେଲେ କରିଦେଲେ, ହେଲା। ସ୍କିନ୍କୁ ଟିକେ ଶୁଖିବାକୁ ଦେବେ, ପୁରା ଶୁଖେଇବେନି, କାହିଁକିନା ଏଇଟାକୁ ଆମକୁ ଓଦାଳିଆ ସ୍କିନ୍ରେ ହିଁ ୟୁଜ୍ କରିବାର ଅଛି, ଡ୍ୟାମ୍ପ ସ୍କିନ୍ରେ। କିନ୍ତୁ ବେଶୀ ଓଦା ହେଇନଥିବ କି ବେଶୀ ଶୁଖିଲା ହେଇନଥିବ, ସେଇଭଳିଆ ସ୍କିନ୍ରେ, because ଏଟାରେ ହାଇଲୁରୋନିକ୍ ଏସିଡ୍ ବି ଅଛି, ଯେଉଁଟାକି ଆମେ ଜାଣିଛେ ଡ୍ୟାମ୍ପ ସ୍କିନ୍ରେ ହିଁ ୟୁଜ୍ କରାଯାଏ। ତ ଟୋନର ୟୁଜ୍ କରିବେ, ଟିକେ ଅଧା ଶୁଖିଲା ହେଇଯାଇଥିବ, ଦେଖିବେ ଟିକେ ସ୍କିନ୍ ଓଦା ଓଦା ଲାଗୁଥିବ, ହାଇଡ୍ରେଟେଡ୍ ଲାଗୁଥିବ। ସେ ଟାଇମ୍ରେ ଆପଣଙ୍କୁ ଗୋଟେ ପମ୍ପ କି ଟୁ ପମ୍ପ ୟୁଜ୍ ମାନେ ନେଇକି ଡ୍ୟାବ୍ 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 କରିକି ଫେସ୍ ସାରା ଲଗେଇଦେବାର ଅଛି। ନେକ୍କୁ ବି ଭୁଲିବେନି, ଲଗେଇଦେବାର ଅଛି, ବୁଝିପାରିଲେ? ତାକୁ କ'ଣ କରିବେ ନା 1ରୁ 2 ମିନିଟ୍ ଛାଡ଼ିଦେବେ ସେଟା ସ୍କିନ୍ରେ ଅବଜର୍ଭ ହେବାକୁ, ହେଲା। ତାପରେ ଆପଣ ଯଦି ଭିଟାମିନ୍ ସି ସେରମ୍ ହଉ କି ନାଇସିନାମାଇଡ୍ ହଉ, ଯାହା ବି ଲଗାଉଛନ୍ତି ସେରମ୍ ଲଗେଇଦେବେ, ତାପରେ ମଇଶ୍ଚରାଇଜର ଲଗେଇଦେବେ। କିନ୍ତୁ କେୟାରଫୁଲ୍, ଆପଣ ଯେକୌଣସି ବି ପ୍ରଡକ୍ଟ ଲଗାଉଛନ୍ତି ଏସେନ୍ସ ପରେ ତାକୁ ଟିକେ ଅବଜର୍ଭ ହେବାକୁ ଦେବେ, ତାପରେ ହିଁ ଆଉ ଗୋଟେ ପ୍ରଡକ୍ଟ ୟୁଜ୍ କରିବେ, ବୁଝିପାରିଲେ? ତାପରେ ଲଗେଇଦେଲେ ମେ ବି ସେଇଟା ବେଶୀ ଟାଇମ୍ ଲାଗିବ, ଅବଜର୍ଭ ହୁଏନି ସ୍କିନ୍ରେ, ବେଶୀ କ'ଣ ବେନିଫିଟ୍ ଜଲ୍ଦି ଦିଏନି। ତ ଯେଉଁ ପ୍ରଡକ୍ଟ ଲଗାଉଛନ୍ତି ତାକୁ ଅବଜର୍ଭ ହେବାକୁ ଦେବେ ଭଲସେ, ବୁଝିପାରିଲେ? ତ ଓକେ, ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦିଏ ଯେ ଏଇ ପ୍ରଡକ୍ଟ ରିଭ୍ୟୁ କରିବାର କାରଣ ଏଇଆ ନଥିଲା ଯେ ମୁଁ ଆପଣମାନଙ୍କୁ ଇନଫ୍ଲୁଏନ୍ସ କରୁଛି ଯେ ଏଇ ପ୍ରଡକ୍ଟଟା ହିଁ ଆଣନ୍ତୁ, ନାଇଁ, ବିଲକୁଲ ବି ନାହିଁ। ମୁଁ କହୁଛି ଯେ ଆପଣଙ୍କ ସ୍କିନ୍ କନସର୍ନ ଅନୁଯାୟୀ ଜଣେ ଜଣେ ଏତେ ଚାହାନ୍ତିନି ବି, ଜଣେ ଜଣେ ଏତେ ଇନଭେଷ୍ଟ କରିବାକୁ ସ୍କିନ୍ କେୟାରରେ, ତାଙ୍କ ପାଇଁ କ'ଣ କି ଦେଖନ୍ତୁ, ମୁଁ ଏଇଟା ଆଗରୁ ବି କରିଥିଲି। ମଇଶ୍ଚରାଇଜର ନେଇଯିବେ, ହେଲା। ଯେଉଁ ମଇଶ୍ଚରାଇଜର ବି ୟୁଜ୍ କରୁଛନ୍ତି କ୍ରିମ୍, ତା ଦେହରେ ଭିଟାମିନ୍ ଇ କ୍ୟାପସୁଲ୍ 2 ଡ୍ରପ୍ ପକେଇକି ବଢ଼ିଆ ସେ ରାତିରେ ମସାଜ କରିକି ଲଗେଇଦେବେ। ସକାଳକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଗୋଟେ ଥରରେ ରେଜଲ୍ଟ ଆପଣଙ୍କୁ ସିଓର ମିଳିବ। ମୁଁ ଏଇଟା କହୁଛି, ମୁଁ ନିଜେ ବିଲିଭ୍ କରିଛି, ନିଜେ ଟ୍ରାଏ କରିଛି, ମୁଁ ଜାଣିଛି। ତ ଏଇ ଜିନିଷ ଯଦି ଚାହୁଁନାହାନ୍ତି ତ ସେଇ ଜିନିଷ ବି କରିପାରିବେ। ମୁଁ ଅଲ୍ଟରନେଟିଭ୍ କହିଦେଲି। ଆଉ ଏଇଟା ନା ଖରା ଦିନ ପାଇଁ ନୁହେଁ, ଶୀତ ଦିନ ପାଇଁ ଯେକୌଣସି ବି ସ୍କିନ୍ ଟାଇପ୍ର ଲୋକ ୟୁଜ୍ କରିପାରିବେ। ମୁଁ ଯେଉଁଟା କହିଲି, ଯେଉଁ ମଇଶ୍ଚରାଇଜରରେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବା, ସେଟା ସବୁ ସ୍କିନ୍ ଟାଇପ୍ରେ ୟୁଜ୍ କରିପାରିବେ। ତ ଓକେ, I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବୁଝିପାରିଥିବେ, ଭଲ ଲାଗିଥିବ, ହେଲ୍ପଫୁଲ୍ ଥିବ। ତା ସହିତ ଅଲ୍ଟରନେଟିଭ୍ ବି ଦେଇଦେଲେ, ଏଇ ଜିନିଷ ଯଦି ଆପଣ ଆଣିବାକୁ ଚାହୁଁନାହାନ୍ତି, ତାର ଅଲ୍ଟରନେଟିଭ୍ରେ ଆପଣ କ'ଣ କରିକି ହେଲ୍ଦି ସ୍କିନ୍ ପାଇପାରିବେ। ତ ୟେସ୍, I Hope ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଛି ତ please like and share. Till then, tata guys.